ସ୍ୱାଗତ ଆପଣମାନଙ୍କୁ ମା ଯୋଗମାୟା ଦେବୀ ଶକ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଜାଣିବା ରବିବାରକୁ ତୁଳସୀ ମୂଳରେ ଦେବେ ନାହିଁ ଜଳ, ଦେଲେ ଘଟିପାରେ କିଛି ଅଘଟଣ କି ରବିବାରକୁ ଛିଣ୍ଡାଇବେ ନାହିଁ ତୁଳସୀ ପତ୍ର। ତ ଫ୍ରେଣ୍ଡସ୍, ଏ ସମ୍ବନ୍ଧରେ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ବଟନ୍ ଉପରେ କ୍ଲିକ୍ କରି ତାପରେ ଅଲ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ସମସ୍ତ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଶୋ କରିବ ଏବଂ ଆମ ଚ୍ୟାନେଲଟି ମଧ୍ୟ ସବସ୍କ୍ରାଇବ୍ ହେଇଯିବ। ତା ଛଡ଼ା ଯଦି ଭିଡ଼ିଓ ପସନ୍ଦ ଆସୁଥାଏ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାର ଜୀବନରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମାଇ ଭୁଲିବେନି। ଏବଂ ତା ସହିତ ମୁଁ ଆପଣମାନଙ୍କୁ ଏଠି କହି ରଖୁଛି, ଯଦି ଆପଣ ଏଇ ମାନସିକ ଠାକୁରାଣୀ ଦେବୀ ଯୋଗମାୟାକୁ ନିଜ ଗୃହରେ, ନିଜର ବ୍ୟବସାୟ ପ୍ରତିଷ୍ଠାନରେ, ନିଜ ଫ୍ୟାକ୍ଟ୍ରି ଆଦିରେ ପ୍ରତିଷ୍ଠା କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଦିଆଯାଇଥିବା ନମ୍ବରରେ ଆମ ସହିତ ଯୋଗାଯୋଗ କରନ୍ତୁ। ତା ସହିତ ସର୍ବବିଜୟ ମଦାଙ୍ଗ ପ୍ରତିଷ୍ଠା, ସର୍ବଗ୍ରହ ବଶୀକାରକ ନିର୍ଗୁଣୀ ମଦାଙ୍ଗ ପ୍ରତିଷ୍ଠା, ଗୃହଶୁଦ୍ଧି, ଗ୍ରହଶୁଦ୍ଧି, ନବଗ୍ରହ ହୋମ, ବାସ୍ତୁଦୋଷ ନିରାକରଣ, ଏସବୁ ଯଦି ଆମମାନଙ୍କ ପଣ୍ଡିତମାନଙ୍କ ଦ୍ୱାରା କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଦିଆଯାଇଥିବା ନମ୍ବରରେ ଆମ ସହିତ ଯୋଗାଯୋଗ କରନ୍ତୁ। ଓଡ଼ିଶା ସମେତ ଭାରତର ଅନେକ ପ୍ରାନ୍ତରେ ମା ଯୋଗମାୟାକୁ ପ୍ରତିଷ୍ଠା କରି ଅନେକ ଭକ୍ତ ଅନେକ ଚମତ୍କାର ଫଳ ପାଇସାରିଛନ୍ତି। ଆପଣ ମଧ୍ୟ ମାଆକୁ କରନ୍ତୁ ପ୍ରତିଷ୍ଠା ଆଉ ଦେଖନ୍ତୁ ଚମତ୍କାର।
ଆପଣଙ୍କ ଜୀବନରେ କିଛି ସମସ୍ୟା ଚାଲୁଛି, ଆପଣଙ୍କ ଜୀବନ ଯିବା କଠିନ ହେଉଛି, ଆପଣଙ୍କ ଘରେ ବାସ୍ତୁ ଦୋଷ ରହୁଛି, ପିତୃଦୋଷ ରହୁଛି, ଭୂମି ଦୋଷ ରହୁଛି, ନବଗ୍ରହ କୁଣ୍ଡଳୀରେ ଉପସ୍ଥିତି ଦୋଷ ରହୁଛି, ହମେଶା ଆପଣଙ୍କ ଘରେ ଗୃହ କ୍ଲେଶ, ପରିବାରର ସଦସ୍ୟଙ୍କ ଭିତରେ ମନମାଳିନ୍ୟ, ଲମ୍ବା ବିମାରୀ, କାହାରି କାହାରି ଖରାପ ନଜର ପ୍ରତିଫଳନ ଆପଣଙ୍କ ଉପରେ ପଡୁଛି, ଆପଣ କିମ୍ବା ଆପଣଙ୍କ ପରିବାର ଉପରେ ଭୟାନକ ତାନ୍ତ୍ରିକ କଳା ଯାଦୁର ଶିକାର ହେଉଥାନ୍ତି, ଆପଣଙ୍କ ଘରେ କୌଣସି ଦୁଷ୍ଟ ଆତ୍ମା ଯେମିତିକି ଭୂତ, ପ୍ରେତ, ଡାହାଣୀର ବାସ ଥାଏ, ବିବାହ ବାଧା, ବେପାର ଦୋକାନ ଧନ୍ଦାରେ ମାନ୍ଦା ବା ନୋକସାନ, ପତି ପତ୍ନୀଙ୍କ ମଧ୍ୟରେ ସମସ୍ୟା ଏବଂ ଝଗଡ଼ା, ସୌତୁଣୀ ଦୁଃଖ, ଛାଡ଼ପତ୍ର ସମସ୍ୟା, ବନ୍ଧ୍ୟା, ସନ୍ତାନ ସମସ୍ୟା, ମହାମୋହିନୀ ବଶୀକରଣ, ଆକର୍ଷଣ, ଶତ୍ରୁନାଶ, କରଜ ଓ ଋଣ ଭାରରୁ ମୁକ୍ତି ଭଳି ଅନେକ ସମସ୍ୟାରେ ଯଦି ଆପଣ ବାନ୍ଧି ହୋଇଛନ୍ତି, ତେବେ ଆମ ସହିତ ସମ୍ପର୍କ କରି ଜ୍ୟୋତିଷ ବିଦ୍ୟା ବା ଦୈବୀତନ୍ତ୍ର, ବନସ୍ପତି ତନ୍ତ୍ର ଦ୍ୱାରା ଏହାର ସମାଧାନ କରିବା ପାଇଁ ଚାହୁଁଥିଲେ ଯୋଗାଯୋଗ କରନ୍ତୁ। ଆପଣଙ୍କର ସମସ୍ତ ମିତ୍ରଙ୍କର ସମସ୍ୟାର ସମାଧାନ ଜ୍ୟୋତିଷ ଏବଂ ଦୈବୀତନ୍ତ୍ର, ବନସ୍ପତି ତନ୍ତ୍ର ଦ୍ୱାରା କରାଯାଇପାରିବ, ଯାହାଦ୍ୱାରା ଆପଣଙ୍କ ଜୀବନ ଆନନ୍ଦମୟ ଏବଂ ମଙ୍ଗଳମୟ ହୋଇପାରିବ। ଆପଣଙ୍କ ସମସ୍ତ ସମସ୍ୟାର ସମାଧାନ ଏହି ବିଧାନ ଦ୍ୱାରା ପୂର୍ଣ୍ଣ ହୋଇପାରିବ।
ତେବେ ଆସନ୍ତୁ ଜାଣିବା, ରବିବାରରେ ଦେବେ ନାହିଁ ତୁଳସୀ ମୂଳରେ ଜଳ, ରବିବାରରେ ଛିଣ୍ଡାଇବେ ନାହିଁ ତୁଳସୀ ଗଛରୁ ପତ୍ର। ଏମିତି କଲେ ହୁଏତ ଘଟିପାରେ ବଡ଼ ଅଘଟଣ।
ଭାରତୀୟ ପରମ୍ପରାରେ କୌଣସି ବୃକ୍ଷର କୌଣସି କାରଣ ପାଇଁ ତାର ଅଙ୍ଗ ବିଶେଷକୁ ଉପଯୋଗ କରିବାକୁ ଆଣିବାକୁ ହେଲେ ସେଥିପାଇଁ ଠିକ ସମୟ, ବାର, ତିଥି, ନକ୍ଷତ୍ର ଆଦି ଠିକ କରାଯାଇଛି। ବହୁ ଜାଗାରେ ଆଜି ମଧ୍ୟ ଏହି ପରମ୍ପରା ପାଳନ କରାଯାଉଛି। ବିଶେଷ କରି ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ, ବୈଦ୍ୟ ତାନ୍ତ୍ରିକ ଚିକିତ୍ସା କ୍ଷେତ୍ରରେ ଏହା ପ୍ରତି ବିଶେଷ ଧ୍ୟାନ ଦିଆଯାଇଥାଏ। ତା ଛଡ଼ା ଦେବାଦେବୀଙ୍କର ପୂଜା କରିବା ପାଇଁ ଦିନ ମଧ୍ୟ ଧାର୍ଯ୍ୟ କରାଯାଇଛି। ତେଣୁ ରବିବାରକୁ ଭଗବାନ ବିଷ୍ଣୁଙ୍କର ସର୍ବୋତ୍ତମ ଦିନ ବୋଲି ଶାସ୍ତ୍ରରେ ଉଲ୍ଲେଖ ଅଛି। ଆଉ ତୁଳସୀଙ୍କୁ ବିଷ୍ଣୁ ପ୍ରିୟା ବୋଲି ମଧ୍ୟ କୁହାଯାଏ ବା ତାଙ୍କୁ ମାନି ନିଆଯାଇଛି। ଏଥିପାଇଁ ରବିବାର ଦିନ ତୁଳସୀ ପତ୍ରକୁ ଛିଣ୍ଡାଇବା ପାଇଁ ନିଷେଧ ଅଛି। ସପ୍ତାହର 7 ଦିନ ଭିତରେ ରବି, ମଙ୍ଗଳ, ଶନିକୁ ଅଶୁଭ ବାର ବୋଲି କୁହାଯାଇଛି। ତେଣୁ ମଙ୍ଗଳବାର ଏବଂ ଶନିବାର ମଧ୍ୟ ତୁଳସୀ ପତ୍ର ତୋଳିବା ନିଷେଧ। ତା ଛଡ଼ା ଦେବୀଙ୍କର ହେଉଛି ଏକାଦଶୀ ପ୍ରିୟ। ଏକାଦଶୀ ତିଥି ହେଉଛି ଦେବୀଙ୍କର ପ୍ରିୟ। ଏକାଦଶୀ ଦିନ ମଧ୍ୟ ତୁଳସୀ ବିବାହ ସମ୍ପନ୍ନ କରାଯାଇଥାଏ। ତେଣୁ ଏକାଦଶୀ ଦିନ ମଧ୍ୟ ଆପଣ ତୁଳସୀ ପତ୍ର ଛିଣ୍ଡାଇବେ ନାହିଁ। ବିଷ୍ଣୁ ପୁରାଣ ଅନୁସାରେ ବିଷ୍ଣୁ ପୁରାଣ ଅନୁସାରେ ଦ୍ୱାଦଶୀ, ସଂକ୍ରାନ୍ତି, ସୂର୍ଯ୍ୟଗ୍ରହଣ, ଚନ୍ଦ୍ରଗ୍ରହଣ ଏବଂ ସନ୍ଧ୍ୟା ସମୟରେ ତୁଳସୀ ପତ୍ର ଛିଣ୍ଡାଇବା ନିଷେଧ ଅଛି। କୌଣସି କାର୍ଯ୍ୟ ନଥାଇ ତୁଳସୀର ପତ୍ରକୁ କେବେ ବି ଛିଣ୍ଡାଇବେ ନାହିଁ। ତୁଳସୀର ପତ୍ରକୁ 11 ଦିନ ପର୍ଯ୍ୟନ୍ତ ସେମିତି ମଧ୍ୟ ଆପଣ ରଖି ତାକୁ ପୂଜାରେ ଲଗାଇ ପାରିବେ। ଏହା ବାସି ହେବ ନାହିଁ ବୋଲି ଉଲ୍ଲେଖ ମଧ୍ୟ ଶାସ୍ତ୍ରରେ ଅଛି। ଏହି ପତ୍ର ତୋଳିବା ପରେ 11 ଦିନ ପର୍ଯ୍ୟନ୍ତ ଆପଣ ଠାକୁରଙ୍କୁ ଅର୍ପଣ କରିପାରିବେ। ତୁଳସୀର ପତ୍ରକୁ ବିନା ସ୍ନାନରେ କେବେ ବି ତୋଳିବେନି। ଶାସ୍ତ୍ର ଅନୁସାରେ ଯଦି କୌଣସି ବ୍ୟକ୍ତି ତୁଳସୀର ପତ୍ରକୁ ତୋଳି ଠାକୁରଙ୍କୁ ଅର୍ପଣ କରେ, ତେବେ ପୂଜାରେ ଭଗବାନ କେବେ ବି ସ୍ୱୀକାର କରିବେନି। ଯଦି ଅଗାଧୁଆ ଆପଣ ତୁଳସୀ ପତ୍ର ତୋଳିକି ଆପଣ ଅର୍ପଣ କରୁଛନ୍ତି ଠାକୁରଙ୍କୁ, ତାହା କେବେ ବି ସ୍ୱୀକାରଯୁକ୍ତ ନୁହେଁ। କେବେ ବି ଶଙ୍କର ଭଗବାନ, ଗଣେଶ ଠାକୁର, ଭୈରବନାଥଙ୍କୁ ତୁଳସୀ ପତ୍ର ଚଢାଇବେ ନାହିଁ। ରବିବାରକୁ ତୁଳସୀ ଗଛରେ ଜଳ ଦେବେ ନାହିଁ। ତୁଳସୀ ବିଷ୍ଣୁଙ୍କ ଭକ୍ତା କାରଣରୁ ରବିବାର ତାଙ୍କର ବ୍ରତ ପାଇଁ ସେ ନିମଗ୍ନ ରହିଥାନ୍ତି। ତେଣୁ ତୁଳସୀଙ୍କର ତପସ୍ୟା ଯେପରି ଭଙ୍ଗ ନ ହୁଏ, ତେଣୁ ତୁଳସୀ ମୂଳରେ ରବିବାରକୁ ଜଳ ଦେବେ ନାହିଁ ବା ଜଳ ଅର୍ପଣ କରିବେ ନାହିଁ।
ଆଜି ତ ଆପଣମାନେ ଜାଣିଲେ, ରବିବାରକୁ ଦେବେ ନାହିଁ ତୁଳସୀ ମୂଳରେ ଜଳ ଏବଂ ଛିଣ୍ଡାଇବେ ନାହିଁ ତୁଳସୀ ଗଛର ପତ୍ର। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟସ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତେବେ ଆଉ ଗୋଟେ ଭିଡ଼ିଓ ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର, ଜୟ ମା ଯୋଗମାୟା। ମା ଆପଣଙ୍କର ମଙ୍ଗଳ କରନ୍ତୁ।